ଆଡ଼ଭାଇଜରୀ କମିଟି ଗୋଟେ ଗଠନ କରାଗଲା, ଯେଉଁଥିରେ କି ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହାଶୟଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ତାଙ୍କୁ ଆମ ଆଡ଼ଭାଇଜରୀ କମିଟିରେ ରହିବା ପାଇଁ। ସିଏ ଆସିକି ଆମକୁ ସମୟ ଦେଲେ ଏବଂ ତାଙ୍କ ସହମତି ମଧ୍ୟ ପ୍ରକାଶ କଲେ। ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ। ଦ୍ୱିତୀୟରେ ଆମର ଆଡ଼ଭାଇଜରୀ କମିଟିରେ ରହିଲେ ୱାଟକୋର ପୂର୍ବତନ ସିଇଓ ଶ୍ରୀ ପ୍ରଦୀପ୍ତ କୁମାର ସ୍ୱାଇଁ, ତାଙ୍କ ନିକଟରେ ମଧ୍ୟ ଆମେ କୃତଜ୍ଞ। ଆମର ତୃତୀୟରେ ରହିଲେ ଆମର ଓଡ଼ିଶା ହାଇକୋର୍ଟ ଆଡ଼ଭୋକେଟ୍ ପ୍ରବୋଧ ଚନ୍ଦ୍ର ନାୟକ। ଆମର ଫୋର୍ଥ ଆଡ଼ଭାଇଜରୀ କମିଟିର ମେମ୍ବର ହେଲେ ସନ୍ଦୀପ ମିଶ୍ର ଭାଇ, ଆମ ସେ ଆସନ୍ତି ମିଡ଼ିଆ ଲାଇନ୍ରୁ। ଏବଂ ଆମ କଣ୍ଟ୍ରାକ୍ଟରଙ୍କ ଭିତରୁ ଜଣେ ସିନିୟର ଏକ୍ସପିରିଏନ୍ସ, ଯାହାର 25 ବର୍ଷର ଅଭିଜ୍ଞତା ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସେ ବିଲଙ୍ଗ କରନ୍ତି, ଶ୍ରୀ ଦିଲ୍ଲୀପ ପଟ୍ଟନାୟକ ମହୋଦୟଙ୍କୁ। ଏମିତିକା ପାଞ୍ଚ ଜଣଙ୍କୁ ନେଇକି ଆମେ ଗୋଟେ ଷ୍ଟେଟ୍ ଆଡ଼ଭାଇଜରୀ କମିଟି ଗଠନ କଲୁ। ଆଜି ଆମର ଷ୍ଟେଟ୍ କାଉନସିଲ୍ ଜେନେରାଲ ବଡି ମିଟିଂ ଯେଉଁ ହେଲା, ସେଥିରେ ନୂତନ କର୍ମକର୍ତ୍ତାମାନେ ନିର୍ବାଚିତ ହେଲେ, ଯେଉଁଟାକି ଆମେ ଅନୁରୋଧ କରିବୁ ବିଜୟ ପଟ୍ଟନାୟକ ସାର୍ଙ୍କୁ, ସିଏ ତାର ଘୋଷଣା କରିବେ। ଆମର ଆଜି ଯେଉଁ ମିଟିଂ ହେଲା, ଏ ମିଟିଂରେ ପ୍ରଥମ ଇନାଗୁରେସନ୍ କରିବା ପାଇଁ ଆସିଥିଲେ ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ, ମାନ୍ୟବର ବିଧାୟକ ସାନଖେମୁଣ୍ଡି ରମେଶ ଜେନା ଏବଂ ଜଗନ୍ନାଥ ପ୍ରଧାନ ଆମ ଆଡ଼ଭାଇଜର ଯିଏ ଥିଲେ ପୂର୍ବରୁ ସିଏ ଏବଂ ଅନ୍ୟାନ୍ୟ ଆମ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆମର ଗଲା ପାଞ୍ଚ କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନର ଜନ୍ମ ହେଇଥିଲା 2019 ମସିହାରେ। ଆକ୍ଚୁଆଲି ସେତେବେଳେ ସ୍ୱାଇଁ ସାର୍ ଇନ୍ ସର୍ଭିସ୍ ଥିଲେ। ସିଏ କିଛି ଏଜୁକେଟେଡ଼ କଣ୍ଟ୍ରାକ୍ଟରଙ୍କୁ ନେଇକି ଗୋଟେ ଆସୋସିଏସନ୍ କରିବା ପାଇଁ ସ୍ୱାଇଁ ସାର୍ ଆଉ ବିଜୟ ପଟ୍ଟନାୟକ ସାର୍ କହିଥିଲେ, ଯେଉଁ ଆସୋସିଏସନରେ କି କୌଣସି ଇଆଡ଼ୁ ସିଆଡ଼ୁ କଣ୍ଟ୍ରାକ୍ଟର ନଥିବେ, ସବୁ ହାଇଲି ଏଜୁକେଟେଡ଼ କଣ୍ଟ୍ରାକ୍ଟର, ଆମେ ଗୋଟେ ଛୋଟିଆ 50-100 ଜଣଙ୍କୁ ନେଇକି ଆରମ୍ଭ କରିବା, ଯେଉଁଟାକି ବର୍ତ୍ତମାନ ଆଜି ଆମର ଷ୍ଟ୍ରେନ୍ଥ ସଂଖ୍ୟା ଆସି ପହଞ୍ଚିଲାଣି ଅଲ୍ ଓଡ଼ିଶାରେ 5000, ମୋର୍ ଦେନ୍ 5000। ୟା ମଧ୍ୟରେ ଆମେ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ସରକାରଙ୍କ ନିକଟରେ ଆମେ ବହୁତ ଗୁଡ଼ିଏ ଡିମାଣ୍ଡ ଆମେ ଉପସ୍ଥାପନ କରିଥିଲୁ। ତା ଦେହରୁ କିଛି ଡିମାଣ୍ଡ ଫୁଲଫିଲ୍ ହେଇଛି, କିଛି ଡିମାଣ୍ଡ ଫୁଲଫିଲ୍ ହେଇନାହିଁ। ଗଲା ଫେବୃଆରୀ ମାସରେ ଆମର ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 2 ମାସ ମଧ୍ୟରେ ଆମର ଡିମାଣ୍ଡ, ପାଞ୍ଚଟି ଡିମାଣ୍ଡକୁ ସେ ଫୁଲଫିଲ୍ କରିବେ, ନୋଟିଫିକେସନ୍ କରିବେ। ଆମର ପ୍ରଥମ ଡିମାଣ୍ଡ ଥିଲା ନ୍ୟୁ ସିଡ୍ୟୁଲ୍ ଅଫ୍ ରେଟ୍। ଆମର ସେକେଣ୍ଡ ଡିମାଣ୍ଡ ଥିଲା ଆମର ଷ୍ଟାଣ୍ଡାର୍ଡ ବିଡ୍ ଡକୁମେଣ୍ଟ। ଆମର ଥାର୍ଡ ଡିମାଣ୍ଡ ଥିଲା ଯେଉଁ ସରକାର ଯେଉଁ 14.99 ବିଗତ ସରକାର କରିଥିଲେ, ସରକାର ତାକୁ କ୍ୟାପିଂଟାକୁ ହଟେଇ ଦେଲେ। ତ ନେଗେଟିଭ୍ ବିଡ଼ିଂକୁ ଡିସ୍କରେଜିଂ କରିବା ପାଇଁ ଆମେ କହିଥିଲୁ ଏଫପିଏସ୍ଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଆମେ କହିଥିଲୁ ଯେଉଁମାନେ 14.99 ପର୍ଯ୍ୟନ୍ତ ଯାହା 150% ଅଛି, ସେ 150% ରହୁ। 14.99ରୁ ଏବଭ ଯେଉଁମାନେ ପକେଇବେ ସେମାନଙ୍କୁ 200% କରିଦିଅନ୍ତୁ। 40% ଏବଭ ଯେଉଁମାନେ ପକେଇବେ ତାଙ୍କୁ 300% କରିଦିଅନ୍ତୁ। ଏଇଟାକୁ ଆମେ ନେଗେଟିଭ୍ ବିଡ଼ିଂକୁ ଡିସ୍କରେଜିଂ କରିବା ପାଇଁ କହିଥିଲୁ। ଏଇଟା ମଧ୍ୟ ସରକାର ଆମର ମାନି ନେଇଛନ୍ତି। ୟା ଭିତରେ ଆମର ଆନ୍ଦୋଳନ ପ୍ରତ୍ୟାହୃତ ହେବାର 2 ମାସ ବିତିଗଲାଣି। ଆମେ ଟଚ୍ରେ ଅଛୁ ସରକାରଙ୍କ ସହିତ, କେତେ ବାଟ ଆମ ଡିମାଣ୍ଡ ଫୁଲଫିଲ୍ ହେଲା। ତ ସରକାର କହିଛନ୍ତି ଯେ ପାଇପଲାଇନ୍ରେ ଅଛି, ଡିମାଣ୍ଡ ଗୁଡ଼ାକ ପାଇପଲାଇନ୍ ଅଛି, ବହୁତ ଶୀଘ୍ର ନୋଟିଫିକେସନ୍ ହେବ। କିନ୍ତୁ ଆମେ ସରକାରଙ୍କୁ ଜଣାଇ ଦେଇଥିଲୁ ଜୁନ୍ 15ରୁ 20 ଭିତରେ ଆମ ଆସୋସିଏସନ୍ ପ୍ରତ୍ୟେକ ବର୍ଷରେ ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ୍ କରେ। ଗଲା 2 ବର୍ଷ ଆମେ କରୁଥିଲୁ। ଏ ବର୍ଷ ମଧ୍ୟ ଆମର ଜାନୁଆରୀ 15ରୁ, ସରି, ଜୁନ୍ 15ରୁ 20 ମଧ୍ୟରେ ହେବ। ଆଉ ଆମ ଆଡ଼ଭାଇଜର ସାର୍ ବିଜୟ ପଟ୍ଟନାୟକ ସାର୍ କେନ୍ଦ୍ର ରେଲୱେ ମନ୍ତ୍ରୀ ଯେଉଁ କଥା ସାର୍ ତାଙ୍କ ସ୍ପିଚ୍ରେ କହିଲେ, ରେଲୱେରେ କେମିତି ଓଡ଼ିଆ କଣ୍ଟ୍ରାକ୍ଟରମାନେ ପାର୍ଟିସିପେଟ୍ କରିବେ, ସେ ବିଷୟ ନେଇକି ଆମର ଗୋଟେ କେନ୍ଦ୍ର ରେଲୱେ ମନ୍ତ୍ରୀଙ୍କ ସହିତ ଗୋଟେ ଆଲୋଚନା ହେବ। ଆମେ ଆମ କନକ୍ଲେଭକୁ ତାଙ୍କୁ ଚିଫ୍ ଗେଷ୍ଟ କରି ଡାକିବୁ। ତ ଆମେ ସରକାରଙ୍କ ନିକଟରେ ଜଣାଇ ଦେଇଛୁ ଯେ କନକ୍ଲେଭ ପୂର୍ବରୁ ଆପଣ ଡିମାଣ୍ଡ ଗୁଡ଼ାକର ନୋଟିଫିକେସନ୍ ବାହାର କରିଦିଅନ୍ତୁ। ସରକାର ଆମକୁ ହଁ କହିଛନ୍ତି। ଆଜି ଯେଉଁ ଏମଏଲଏ, ମାନ୍ୟବର ବିଧାୟକମାନେ ଆସିଥିଲେ, ସେମାନେ ମଧ୍ୟ କହିଛନ୍ତି ଯେ ଆପଣଙ୍କର କନକ୍ଲେଭ ପୂର୍ବରୁ ଆମେ ଡିମାଣ୍ଡ ଗୁଡ଼ାକ ନୋଟିଫିକେସନ୍, ପାଞ୍ଚଟି ଡିମାଣ୍ଡ ନୋଟିଫିକେସନ୍ କରିଦେବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛୁ। ଏଇଟା ରହିଲା ଆମ ଡିମାଣ୍ଡ କଥା। ଆଉ ନୂଆ କମିଟି କଥା ସାର୍ ଘୋଷଣା କରିବେ। ଆଉ ଆମର ତୃତୀୟରେ ରହିଲା ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ରହୁଛି, ଏଇ ବିଭିନ୍ନ ଡିଷ୍ଟ୍ରିକ୍ଟ ମଧ୍ୟରେ ଯେଉଁ ମତାନ୍ତର ରହୁଛି, ସେଇଥିପାଇଁ ଆମ ବିଜୟ ପଟ୍ଟନାୟକ ସାର୍ ଯାହା ଆଡ଼ଭାଇସ୍ ଦେଲେ, ସେ ଅନୁସାରେ ଆମର ଗୋଟେ ଷ୍ଟିଅରିଂ କମିଟି ହେବ, ଷ୍ଟେଟ୍ ଲେଭେଲ୍ ଗୋଟେ ଷ୍ଟିଅରିଂ କମିଟି ହେବ। ସେ ଷ୍ଟିଅରିଂ କମିଟି ଡିସାଇଡ଼୍ କରିବ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ଟେଣ୍ଡର କିଏ କେମିତି ପକେଇବେ। କିନ୍ତୁ ଗୋଟିଏ ଆଜି ଆମେ ଏଠାରେ ସର୍ବସମ୍ମତ ନିଷ୍ପତ୍ତି ନିଆଗଲା, ଆମେ ସମସ୍ତ ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନଙ୍କୁ ଅନୁରୋଧ କରୁଛୁ, ସିଡ୍ୟୁଲ୍ ଅଫ୍ ରେଟ୍ରୁ କେହି ଲେସ୍ରେ ଟେଣ୍ଡର ବିଡ଼ିଂ କରିବେ ନାହିଁ। ସମସ୍ତେ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ବିଡ଼ିଂ କରିବେ। ଆଉ ବାକି ରହିଲା ଯେଉଁ ଜିଲ୍ଲାରେ କିଏ କ'ଣ କାମ କରିବେ, ସେଇଟାକୁ ଆମେ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସାମୟିକ ଭାବରେ ଆମେ ଜିଲ୍ଲା ଉପରେ ଛାଡ଼ି ଦେଉଛୁ। ଯିଏ ଯଦି ପକାଇବା ପାଇଁ ଚାହୁଁଛି, ସେ ଜିଲ୍ଲା ସଂଗଠନ ସହିତ ଆଲୋଚନା କରିକି ଟେଣ୍ଡର ବିଡ଼ିଂ କରନ୍ତୁ। ପରେ ଆମର ଗୋଟେ ଷ୍ଟିଅରିଂ କମିଟି ହେବ।
ଷ୍ଟିୟରିଂ କମିଟି ତାପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଆମର ଆଜି ବାସ୍ ଏତିକି ହେଇକି ସାର୍ ବର୍ତ୍ତମାନ।
ସଭାରେ ଅଲ୍ ଓଡ଼ିଶା ୱେଲଫେୟାର ଆସୋସିଏସନର ଯେଉଁ ସାଧାରଣ ସଭା ଆଜି ଅନୁଷ୍ଠିତ ହେଇଥିଲା, ସେଥିରେ ନୂତନ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଛନ୍ତି ଏବଂ ସେହି ନୂତନ କର୍ମକର୍ତ୍ତାମାନଙ୍କ ନାମ ମୁଁ ଏଠି ବର୍ତ୍ତମାନ ଘୋଷଣା କରିବାକୁ ଯାଉଛି। ସଭାପତି ଶ୍ରୀ ଜଗଦୀଶ ପାତ୍ର, ଉପସଭାପତି ଶ୍ରୀ ଅଂଶୁଲ ପଟେଲ, ସାଧାରଣ ସମ୍ପାଦକ ଶ୍ରୀ ବିଭୂତିଭୂଷଣ ଜେନା, କୋଷାଧ୍ୟକ୍ଷ ଶ୍ରୀ ଅଶୋକ କୁମାର ତରାଇ। ଏହାଛଡ଼ା ଶ୍ରୀ ଦେବାଶିଷ ଦାସ, ଶ୍ରୀ ଜ୍ୟୋତିରଞ୍ଜନ ବେହେରା, ଶ୍ରୀ ସୁକାନ୍ତ କୁମାର ନାୟକ, ଶ୍ରୀ ସଞ୍ଜୟ କୁମାର ଜେନାଙ୍କୁ ଯୁଗ୍ମ ସମ୍ପାଦକ ଭାବରେ ଚୟନ କରାଯାଇଛି। ଏହା ସହ ଶ୍ରୀ ଅନୁପ କୁମାର ପଣ୍ଡା, ଶ୍ରୀ ଜୟନ୍ତ କୁମାର ସ୍ୱାଇଁ, ଶ୍ରୀ ବାପିନାଥ କୁମାର ତାନ୍ତି, ଶ୍ରୀ ସୌଭାଗ୍ୟ ମହାପାତ୍ର, ଶ୍ରୀ ମନୋଜ କୁମାର ନାୟକ ଓ ଶ୍ରୀ କପିଳ ଚପଲ୍ଲାଙ୍କୁ କାର୍ଯ୍ୟକାରୀ ସଦସ୍ୟ ଭାବରେ ମନୋନୀତ କରାଯାଇଛି। ଏ ସମସ୍ତ ନବନିର୍ବାଚିତ ସଭ୍ୟମାନଙ୍କୁ ମୁଁ ଉପଦେଷ୍ଟା।